ଗୋବବନ୍ଧୁ ପାଠାଗାର ତରଫରୁ କର୍ତ୍ତବ୍ୟରତ କରୋନା ସେବା ସମ୍ମାନ। ଇନ୍ଦୁପୁର ଗୋବବନ୍ଧୁ ପାଠାଗାର ତରଫରୁ ରବିବାର ଅପରାହ୍ନରେ ଡାକ୍ତର, ସାମ୍ବାଦିକ, ସମାଜସେବୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସରପଞ୍ଚ ଏବଂ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ କର୍ତ୍ତବ୍ୟରତ କରୋନା ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ପ୍ରଦାନ ଉତ୍ସବରେ ସଭାପତି ନୀଳମାଧବ ପତି, ମୁଖ୍ୟ ଅତିଥି ଧୁମାତ ସରପଞ୍ଚ ନରହରି ପାଣି, ମୁଖ୍ୟବକ୍ତା ପ୍ରଣବ କୁମାର ଜେନା, ବରେଣ୍ୟ ଅତିଥି ସାମ୍ବାଦିକ ପରୀକ୍ଷିତ ପାତ୍ର ଏବଂ ସମ୍ମାନିତ ଅତିଥି ରୂପେ ବୟନଶିଳ୍ପ ଶାଖା ପରିଚାଳକ ପ୍ରଦୀପ ଦାସ ଓ ଇନ୍ଦୁପୁର ସରପଞ୍ଚ ରୀନା ମଲ୍ଲିକ ଯୋଗ ଦେଇଥିଲେ। 120 ଜଣଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇ ଉତ୍ତରୀୟ, ସମ୍ମାନ ପତ୍ର, ତୁଣ୍ଡି ଏବଂ ହାତଧୁଆ ଦିଆଯାଇଥିଲା। ଉତ୍ସବ ପରିଚାଳନାରେ ଜନଶକ୍ତି ପାର୍ଟି ଓଡ଼ିଶାର ସଭାପତି ଅଧିବକ୍ତା ପ୍ରଦୀପ କୁମାର ଦାସ, ଅଧିବକ୍ତା ପ୍ରମୋଦ କୁମାର ମିଶ୍ର, ଅଶୋକ ରାଉତ, ପ୍ରକାଶ କୁମାର ଜେନା, ତୁଷାର ରଞ୍ଜନ ଜେନା, ସାମ୍ବାଦିକ ଜ୍ଞାନରଞ୍ଜନ ଦାସ ଏବଂ ଶେଖ ମୋଇବୁର ରବ ସହଯୋଗ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ରଣଜିତ ସାହୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜି ଖୁସି, କାରଣ ଖରା ତରା ନ ମାନି ନିଜର ଆର୍ଥିକ, ଶାରୀରିକ, ମାନସିକ ସ୍ତରରେ ମଧ୍ୟ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଯାଇ ଟିକିନିକି ଖବର ସଂଗ୍ରହ କରିଥାନ୍ତି। ଆଜି ଗୋବବନ୍ଧୁ ପାଠାଗାରର ସବୁ ସଦସ୍ୟ, ସଭାପତି, ମୁଁ ସମସ୍ତଙ୍କୁ ମୋ ତରଫରୁ, ଅନ୍ତର ତରଫରୁ ବିଶେଷ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କୁ ଆଜି ଯେଉଁ କୋଭିଡ଼ ଯୋଦ୍ଧାର ସମ୍ମାନରେ ସମ୍ମାନିତ କରାଗଲା ଏବଂ ଦ୍ୱିତୀୟ ଲହରୀ ପଳେଇଛି, ତୃତୀୟ ଲହରୀ ଆସୁଛି, ଯେଉଁଟାକି ପିଲା
ଯେଭଳି ଭାବରେ ବଢ଼ି ଚାଲିଥିଲା, ଇନ୍ଦୁପୁର ଅଞ୍ଚଳରେ ସଚେତନତା ସୃଷ୍ଟି କରି ଇନ୍ଦୁପୁର ସରପଞ୍ଚ ଏବଂ ଅନ୍ୟମାନେ ତାକୁ ନିୟନ୍ତ୍ରଣ କରିବାରେ ବିଶେଷ ଅବଦାନ ନେଇଛନ୍ତି। ସରପଞ୍ଚ ଏବଂ MPS ଅନ୍ୟ ଜନପ୍ରତିନିଧିମାନଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ସେମାନଙ୍କୁ ଆଜି ଗୋଟେ ସ୍ୱତନ୍ତ୍ର ସମାରୋହରେ ପଞ୍ଚାୟତ ତରଫରୁ
ସମ୍ମାନିତ କରାଗଲା। ଏଥିପାଇଁ ମୁଁ ସାହୁବାବୁକୁ ଧନ୍ୟବାଦ ଜଣାଉଛି, ଅତିଥିମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ଲସ୍ ଆମର ସାହୁ ବାବୁ କରୋନା ଯୋଦ୍ଧା ପାଇଁ 3 ମାସ ଆଗରୁ ଆମର କରୋନା ପାଇଁ ଆମର ହେଇପାରୁନଥିଲା ମିଟିଂ, ଯେହେତୁ ଟିକେ କରୋନା କମିଛି, ଆମେ ଆସି ଆଜି ମିଟିଂ କରିଥିଲୁ। ମିଟିଂ କଲା ପରେ ବହୁତ ଲୋକ ଆସିକି ଏଇଥିରେ ସାମିଲ ହେଲେ, ବହୁତ ଖୁସି ଲାଗିଲା।
କେତେ ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା?
150 ଲୋକଙ୍କୁ ଆଜି ସମ୍ମାନିତ କରାଗଲା।
କାହା କାହାକୁ ସବୁ
ଆମର ଇନ୍ଦୁପୁର ଧୁମାତ ଆଶା ଅଙ୍ଗନବାଡ଼ି ବ୍ଲକ।
ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ଇନ୍ଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଗୋବବନ୍ଧୁ ପାଠାଗାର ତରଫରୁ ଆମ ଇନ୍ଦୁପୁର ଧୁମାତର ସମ୍ମାନିତ କରାଗଲା, ପ୍ଲସ୍ ସାମ୍ବାଦିକ।
ମୁଁ ଇନ୍ଦୁପୁର ଗୋବବନ୍ଧୁ ପାଠାଗାରର ସମ୍ପାଦକ।
କ'ଣ କାର୍ଯ୍ୟକ୍ରମ ଆଜି?